ଆମର ଇନ୍ଦିରା କଲୋନୀ ଓ ଲିଙ୍ଗିପୁର ଅଞ୍ଚଳରେ ଥିବା SBI ଏଟିଏମ୍ ଅଜଣା ଦୁର୍ବୃତ୍ତ ତାଡ଼ିକିରି ନେଇଯାଇଥିଲେ। ତାଡ଼ିକି ନେଇକି ସେ ଏଟିଏମ୍ ମେସିନ୍କୁ ଦୟା ନଦୀ ପାଖରେ କାଟି ତା ଭିତରୁ ଟଙ୍କା କାଢ଼ି ନେଇ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ଏ ଘଟଣା କମିଶନରେଟ ପୋଲିସ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ତା କାରଣ ଏହା ଆଗରୁ ଯେତେ ଏଟିଏମ୍ ଉପରେ ଲୁଟ୍ର ପ୍ରୟାସ ହେଇଥିଲା, ସବୁଥିରେ ଏଟିଏମ୍କୁ କାଟିକି ନେବା ଚେଷ୍ଟା କରାଯାଇଥିଲା, କିନ୍ତୁ ଏଠି ପୁରା ଏଟିଏମ୍ ମେସିନ୍ଟାକୁ ତାଡ଼ିକି ସେମାନେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିତ୍ୟକ୍ତ ମେସିନ୍କୁ ଛାଡ଼ିକି ଚାଲିଯାଇଥିଲେ। ଏଇଥିପାଇଁ ଆମର ଡିସିପି ଡକ୍ଟର ଉମାଶଙ୍କର ଦାସଙ୍କ ନେତୃତ୍ୱରେ ଆମେ ସ୍ପେଶିଆଲ ଟିମ୍ କରି, ସ୍ପେଶିଆଲ ଫୋକସ୍ କରି ଏହି ଘଟଣା ତଦନ୍ତ କରିବା ପାଇଁ ଚେଷ୍ଟା କରିଥିଲୁ। ଯେଉଁ ଟିମ୍ ଆମେ ତିଆରି କରିଥିଲୁ, ତାର ନେତୃତ୍ୱ ଆମର ଏସିପି ସ୍ପେଶାଲ ସ୍କ୍ୱାଡ୍ ଆଉ ଶହୀଦନଗର ସଞ୍ଜୀବ ଶତପଥୀ ନେଇଥିଲେ। ତାଙ୍କ ସାଙ୍ଗରେ ଆଇସି ଶହୀଦନଗର, ଆଇସି ଧଉଳି, ଏମାନେ ମିଶିକି ତଦନ୍ତ ଆରମ୍ଭ କଲେ। ତଦନ୍ତରେ ଆମେ ପ୍ରଥମେ ସେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲୁ। ଆପଣ ଜାଣିଥିବେ, ସେମାନେ ସିସିଟିଭିକୁ ବି ପରେ ଡିଲିଙ୍କ କରିଦେଇଥିଲେ, ମାତ୍ର ଛୋଟିଆ ଫୁଟେଜଟେ ତାଙ୍କ ପାଖରୁ ମିଳିଥିଲା ଏବଂ ସବସିକ୍ୱେଣ୍ଟଲି ଗୋଟେ ଟାଟା ଏସି ଆଉ ଭଙ୍ଗା ଯେଉଁ ଏଟିଏମ୍ ମେସିନ୍ ପରିତ୍ୟକ୍ତ ଅବସ୍ଥାରେ ଆମେ ପାଇଥିଲୁ। ଏଇ ଯେଉଁ ତଦନ୍ତରେ ଆମେ ଜାଣିଲୁ, ଏଇ ଯେଉଁ ଟାଟା ଏସିଟାକୁ ଚୋରି କରାଯାଇଥିଲା ଆଉ ତାକୁ ବି ଏ କ୍ରାଇମରେ ୟୁଜ୍ କରାଯାଇଥିଲା। ବିଭିନ୍ନ ସିସିଟିଭି ଫୁଟେଜ, ସେ ଆଖପାଖର ସବୁ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କ ହୁଲିଆ ବିଷୟରେ। ଆଉ ଯେତେବେଳେ ତଦନ୍ତ କଲୁ, ଏଇଭଳିଆ ଘଟଣା ଯେତେ ଘଟିଛି ଅତୀତରେ, ସେ ଏଟିଏମ୍ ଉପରେ ଆଟେମ୍ପ୍ଟ ହଉ ବା ଏଟିଏମ୍କୁ ତାଡ଼ି ନେବା ଆଟେମ୍ପ୍ଟ ହଉ, ଏ ସବୁ ଘଟଣାକୁ ଆମେ ଯାହା ଓଡ଼ିଶାରେ ହେଇଛି ବା ଯାହା ଓଡ଼ିଶା ବାହାରେ ଅଛି, ଯାହାର ତଥ୍ୟ ଇଣ୍ଟରନେଟରେ ଅଛି, ତାକୁ ତର୍ଜମା କଲା ପରେ ଆମେ ଜାଣିଲୁ ଯେ ଏଇଭଳି ଘଟଣା ଅନ୍ୟ ରାଜ୍ୟରେ ମଧ୍ୟ ହେଇଥିଲା ଏବଂ ଆଗରୁ ନୂଆଦିଲ୍ଲୀ ପୁଲିସ କିଛି ଅପରାଧୀଙ୍କୁ ଗିରଫ କରିଥିଲା। କେଉଁ ଘଟଣାରେ ନା ଯେଉଁ ଘଟଣା ଗୋଆରେ ହେଇଥିଲା। 23/10ରେ ଦିଲ୍ଲୀ ପୁଲିସ ମାନେ ତିନି ଜଣ ଅପରାଧୀଙ୍କୁ ଗିରଫ କରିଥିଲା ଏବଂ ଯେଉଁମାନେ କି ବାଂଲାଦେଶର ଥିଲେ ବୋଲି ଆମେ ଜାଣିଛୁ। ଆମ ପାଖରେ ଯେଉଁ ସିସିଟିଭି ଫୁଟେଜ ଥିଲା ଏବଂ ଆପଣ ଜାଣିଛନ୍ତି, ଆମର ଗୋଟେ ଆପ୍ଲିକେସନ ରହିଛି ସରାଇ, ତା ଦେହରେ ଆମେ ହୋଟେଲରେ କିଏ ଆସୁଛି ଯାଉଛି ତା ବିଷୟରେ ଅନୁଧ୍ୟାନ କରିଥାଉ। ସେ ସବୁକୁ ଜିରୋ ଡାଉନ୍ କରି ଆମେ ଜାଣିପାରିଲୁ, ଏଇ ଯେଉଁ ଅପରାଧୀ ଆମେ ହିସାବ କରୁଛୁ, ପ୍ରାୟ 5 ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କ ସହିତ ଆଉ ହୁଏତ ଜଣେ ଦୁଇ ଜଣ ଅପରାଧୀ ଥାଇପାରନ୍ତି। ତେଣୁ ତାଙ୍କର ଅନ୍ତତଃ ପକ୍ଷେ ଯେଉଁ କହନ୍ତିନି ବେଶଭୂଷା, ପରିପାଟି ଜାଣିବା ଆମ ପାଇଁ କିଛିଟା ମାନେ ସମ୍ଭବପର ହେଇଥିଲା। ଜାଣିଲୁ ଯେ ଏଇ ଯେଉଁ ଟିମ୍ ଯେଉଁ କ୍ରାଇମ୍ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ ଆଉ ଏମାନେ ସମ୍ଭବତଃ ଏଇ ଯେଉଁ ବାଂଲାଦେଶୀ ଯେଉଁମାନେ ଦିଲ୍ଲୀରେ କରିଥିଲେ ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ପରେ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ। ପରେ ଜାଣିବାକୁ ପାଇଲୁ ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ ଆମେ ଜାଣିଲୁ ଯେ ବାଙ୍ଗାଲୋର। ତେଣୁ କମିଶନରେଟ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ ଆମ ପାଖରେ ଅଛି, ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର police team, Odisha police team ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଏବଂ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ, ଆଉ କିଛି ଅପରାଧୀ, ଆଉ ଚାରି ଜଣ ଅପରାଧୀ ରହିଯାଇଛନ୍ତି ବା ସେମାନେ ସେଇ ଆଖାପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି, କାହିଁକିନା ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହରରୁ ଅପରାଧୀକୁ ଖୋଜିକି ବାହାର କରିବା, ତାଠୁ ଗୋଟେ ବାହାର ରାଜ୍ୟର ଟିମ୍ ଯାଇ ଖୋଜିକି ବାହାର କରିବା ନିଶ୍ଚିତ ଗୋଟେ ଦୁରୂହ ବ୍ୟାପାର ଥିଲା। କିନ୍ତୁ ଏଇ ଦୁରୂହ ବ୍ୟାପାରକୁ ସମ୍ଭବ କରିଥିଲା ଓଡ଼ିଶା ପୁଲିସର ଟିମ୍, ଯେଉଁଥିପାଇଁ କି ଆମେ ଏଇ ଅପରେସନର ନାଁ ମିଶନ ଇମ୍ପସିବଲ ବୋଲି ଦେଇଛୁ। କାହିଁକିନା କେବେ ବି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଏଇ ଘଟଣାରେ ବାଂଲାଦେଶୀ ଅପରାଧୀ ସଂଶ୍ଳିଷ୍ଟ, ସେମାନେ ବାଂଲାଦେଶରୁ ବାଇ ରୋଡ ଆସନ୍ତି, ଜାଣିଛନ୍ତି ଆମର ସ୍ଥଳପଥରେ ବାଂଲାଦେଶ ସହିତ ଯୋଗାଯୋଗ ରହିଛି। ବାଇ ରୋଡରେ ଆସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ଅପରାଧ କରି ଚାଲିଯାଆନ୍ତି। ଆଉ ଏଇ ପରିପ୍ରେକ୍ଷୀରେ କେବଳ ଦିଲ୍ଲୀ ପୁଲିସ ଦ୍ୱାରା ସେମାନେ ଗିରଫ ହେଇଥିଲେ ଆଉ ଗୋଆ ଜେଲରେ ତାଙ୍କ ଭିତରୁ ତିନି ଜଣ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ପୋଲିସ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ ସଫଳତା। ପ୍ରଥମତଃ ଆମର ଗୋଟେ ଟିମ୍ ଏମିତି ଗୋଟେ ମିଶନ, ଯୋଉଟା ଅତି ଡିଫିକଲ୍ଟ ମିଶନ ଥିଲା, ବାଂଲାଦେଶ କ୍ରିମିନାଲ ଆସି କରିଦେଇ ଚାଲିଯିବା, କୌଣସି ଲିଙ୍କ ନ ଛାଡ଼ିବା, ଆମ ଟିମ୍ ଯାଇ ବାଙ୍ଗାଲୋରରୁ ଅପରାଧୀକୁ ଧରିକି ଆଣିବା ନିଶ୍ଚିତ ଗୋଟେ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜ କେବଳ କହନ୍ତିନି କଠିନ ପରିଶ୍ରମ ଆଉ ଫୋକସ୍ଡ ଇନଭେଷ୍ଟିଗେସନ ପାଇଁ ସମ୍ଭବପର ହେଇଛି। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି, ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ ଚାରି ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ। ତେଣୁ ଏ ପ୍ରୟାସ ଜାରି ରହିବ। କିନ୍ତୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଏଇଭଳିଆ କ୍ରାଇମ୍ ପୁରା ଏଟିଏମ୍ ସେଟଅପ୍କୁ ଟାଣି ନେଇ ପଳେଇବା ଆଉ ତାକୁ ପରେ ଡିକ୍ୟାସ୍ କରିବା ପୁରା ଅନନ୍ୟ। ବହୁତ କମ୍ ଏମିତି ଯେଉଁ ଛଅ ସାତଟି କ୍ରାଇମ୍ ହେଇଛି ବିଭିନ୍ନ ରାଜ୍ୟରେ, ଯାହା ଆମ ପାଖେ ଖବର ଥିଲା, ଏଇ ଯେଉଁ ଟିମ୍ ବାଙ୍ଗାଲୋର ଯାଇଥିଲେ ବାଙ୍ଗାଲୋରରେ କ୍ରାଇମ୍ କରିବାକୁ, କିନ୍ତୁ ଆମ ଭୁବନେଶ୍ୱର କମିଶନରେଟ ପୁଲିସର ଠିକ୍ ଟାଇମ୍ରେ ଇଣ୍ଟରଭେନସନ୍ ପାଇଁ ବାଙ୍ଗାଲୋରର ସେ କ୍ରାଇମ୍ ବି ରୋକିଗଲା ଆଉ ତାର ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି।